କୋଲକାତା ଦୀଘାରେ ଉଦ୍ଘାଟିତ ହେବ ନବନିର୍ମିତ ଜଗନ୍ନାଥ ମନ୍ଦିର। ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟିତ ହେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ମାଣାଧୀନ ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଯାଇ ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ଏବଂ ରଥଯାତ୍ରା ମଧ୍ୟ ଆସନ୍ତା ବର୍ଷ ଏହି ମନ୍ଦିରକୁ କେନ୍ଦ୍ର କରି କରାଯିବ ବୋଲି ସେ କହିଛନ୍ତି। ପ୍ରାୟ 20 ଏକର ଜମି ଉପରେ ଏହି ମନ୍ଦିର ନିର୍ମାଣ କରାଯାଉଛି। ଦୀଘାର ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିରର ସମତୁଲ୍ୟ ନୁହେଁ, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଉଦ୍ୟମରେ ନିର୍ମାଣ କରାଯାଉଛି। ମନ୍ଦିର ନିର୍ମାଣରେ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଏତିକି ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ କରାଯାଉଛି।
हर जगह पे हर एक विशेषत्व रहता है, वो हम नहीं कर सकते हैं। लेकिन हम जो कर सकता है कि हमारा इधर में भी इतना सुंदर समुद्र है, हम इधर में बहुत अच्छा बीच भी बना दिया। मुंबई का बीच का बारे में हर लोगों का पता है, लेकिन दीघा का बीच का बारे में हर लोगों को पता नहीं है। कितना सुंदर हम 7 किलोमीटर हम लोगों ने बीच बना दिया। इधर में बहुत सारे होटल हुआ और न्यू दीघा में होगा भी। मंदारमोनी में कोर्ट में केस है, लेकिन गवर्नमेंट का ओर से जो जो करना है लीगली वो भी हम कर देंगे। ফুল কাজ হয়ে যাবার পরেই আমরা করব। যার জন্য ওরা 3 মাস টাইম নিয়েছে। এটা হচ্ছে ডিসেম্বরের প্রথম দিকে, আমরা করছি ওটা এপ্রিলে, 30শে এপ্রিল। আমরা 4 মাস টাইম নিলাম।
ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ପୁଣ୍ୟ ଲଗ୍ନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ ଏବଂ ଏହି ବିଷୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଯାଇ ସେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହିତ ଏହି ଦୀଘାରେ ଯେଉଁ ନବନିର୍ମିତ ଜଗନ୍ନାଥ ମନ୍ଦିରର କୌଣସି ତୁଳନା କରାଯିବ ନାହିଁ। ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ରାଜା ରାଜୁଡ଼ା ଅମଳରୁ ତିଆରି କରାଯାଇଛି ଏବଂ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି, ତାହା ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥାପନାରେ ଏବଂ ସରକାରୀ ଅର୍ଥରେ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 250 କୋଟି ଟଙ୍କାରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଆବଶ୍ୟକ ହେଲେ ଆହୁରି ଅର୍ଥ ରାଜ୍ୟ ସରକାର ଏହି କ୍ଷେତ୍ରରେ ବ୍ୟୟ କରିବେ। 2015 ମସିହାରେ ମୁଖ୍ୟମନ୍ତ୍ରୀ ଦୀଘା ପରିଦର୍ଶନରେ ଯାଇ ପରିତ୍ୟକ୍ତ ଏହି ଜଗନ୍ନାଥ ମନ୍ଦିରକୁ କିପରି ନୂତନ ରୂପ ଦିଆଯିବ, ନୂତନ ରୂପରେ ସଜ୍ଜିତ କରାଯିବ, ତାହା ଘୋଷଣା କରିଥିଲେ। ତାହା ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଛି ଏବଂ ଆସନ୍ତା 30 ତାରିଖ ଦିନ ଉଦ୍ଘାଟିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।